ଆଉ ବାଇଗଣ କିଲୋ 200 ଟଙ୍କା। ପରିବା ମନ୍ତ୍ରୀ ତମେ ଯାଉନା, ପରିବା ତା ଘରୁ କିଣୁଛି ସେ ପରିବା, ସେ ଖାଇକି ନେଇକି ଦଉଛି, କିଏ ଦଉଥିବ? ମୁଁ ଆଜି କିଣିଛି 180 ଟଙ୍କା ଲେଖା ବାଇଗଣ।
ତାଙ୍କର କାର୍ଯ୍ୟକଳାପ ଯେଉଁ ଭଳିଆ ଭାବରେ ହେଉଛି, ଏ କାର୍ଯ୍ୟକଳାପରେ କିଛି ସନ୍ତୁଷ୍ଟ ନାହିଁ କୌଣସି ବିଷୟରେ। ଖାଲି ହିନ୍ଦୁ ମୁସଲମାନ ମନ୍ଦିର, ଆଉ ଆ ଛଡ଼ା ଆଙ୍କର ଦ୍ୱିତୀୟ ଜିନିଷ କୌଣସି ବିଷୟରେ କଥା ଚିନ୍ତା ନାହିଁ। ନା ଶିକ୍ଷା, ନା ତୁମର ହେଲ୍ଥ, କେଉଁଥିରେ କୌଣସି ଜିନିଷ ମୋ ମତରେ ତ ଠିକ୍ କରିନାହାନ୍ତି।
ରାହୁଲ ଗାନ୍ଧୀ ଆସିବା ପାଇଁ ମନା କରିବା ଦୃଷ୍ଟିରୁ ଏମାନେ ରାଜନୀତି କରିଥିଲେ ଯେ ଏଇ ଯେଉଁ 3 ଦିନ ହେଲାଣି, ଆଉ 6 ଦିନ ଯାଉ। ଆଉ ବାଇଗଣ କିଲୋ 200 ଟଙ୍କା। ପରିବା ମନ୍ତ୍ରୀ ତମେ ଯାଉନା, ପରିବା ତା ଘରୁ କିଣୁଛି ସେ ପରିବା, ସେ ଖାଇକି ନେଇକି ଦଉଛି, କିଏ ଦଉଥିବ? ମୁଁ ଆଜି କିଣିଛି 180 ଟଙ୍କା ଲେଖା ବାଇଗଣ। ହଁ, ଆମକୁ କେତେ ଭାବୁଛି? 5 ଟଙ୍କା ରୋଜଗାର କରୁଛୁ, 500 120 80 ଟଙ୍କା ଲେଖା ବାଇଗଣ ଆମେ କିଣୁଛୁ ତାଙ୍କୁ। ଆଉ ପୁଣି କହୁଛ, ହଁ, ଆମେ ବାଇଗଣ ଯେଉଁ କିଣିକି ଖାଉଛ, କିଏ ଦେଉଛି ପଇସା? ଆମ ପକେଟରୁ ଦେଉଛୁ, ଆମେ ହିସାବରେ ଦେଉଛୁ, ହେଲା।
ରାଜନୀତି ହେଇଛି, ରାଜ ଭଣ୍ଡୁର କରିବା ପାଇଁ ଏଇଟା ହେଇଛି। ଏଇଟା ସ୍ପଷ୍ଟ ଭାବରେ ଜନସାଧାରଣ ଜାଣିସାରିଲେଣି ଯେ ଏଇଟା ଜାଣିଶୁଣିକି କରାଯାଇଛି। ତାଙ୍କ କଥା ଶୁଣୁନାହାନ୍ତି ସେ। ଦେଖିବେ ଆଜି ଗୋଟେ ଦିନ ପରେ କାଲି ଶୁଣିବେ, ବସିବେ, ଯାହା ହେବ। କିନ୍ତୁ କଂଗ୍ରେସ ତାଙ୍କ ସହିତ ଅଛି ବୋଲି ଅଲରେଡ଼ି ଆମର ସଭାପତି, OPCC ସଭାପତି କହିସାରିଲେଣି ଯେ ଆମେ ଡ୍ରାଇଭର ସଂଘରେ ଅଛୁ, ତାଙ୍କ ସହିତ ଅଛୁ, ତାଙ୍କ ବିଚାର କରାଯିବ। ବାକି ରହିଲା ଦେଶରେ ଯେଉଁଭଳି ଭାବରେ ଚାଲିଛି ଏଇ ରାଜନୀତି, ଏଇ ଯେଉଁ ସରକାର, ଏଠି ସମସ୍ତେ ଖତରେ ଅଛନ୍ତି ବୋଲି ଭାବି ସାରିଲେଣି। ଏଠି ମୁସଲମାନ ଖତରେ, ହିନ୍ଦୁ ଖତରେ, ଦଳିତ ଖତରେ ମେ, ତୁମର ଯାଦବ ଖତରେ ମେ, ବ୍ରାହ୍ମଣ ଖତରେ ମେ, ସମ୍ବିଧାନ ଖତରେ ମେ, ସର୍ବୋପରି ଦେଶ ବି ଖତରେ ମେ। ତାଙ୍କର କାର୍ଯ୍ୟକଳାପ ଯେଉଁ ଭଳିଆ ଭାବରେ ହେଉଛି, ଏ କାର୍ଯ୍ୟକଳାପରେ କିଛି ସନ୍ତୁଷ୍ଟ ନାହିଁ କୌଣସି ବିଷୟରେ। ଖାଲି ହିନ୍ଦୁ ମୁସଲମାନ ମନ୍ଦିର, ଆଉ ଆ ଛଡ଼ା ଆଙ୍କର ଦ୍ୱିତୀୟ ଜିନିଷ କୌଣସି ବିଷୟରେ କଥା ଚିନ୍ତା ନାହିଁ। ନା ଶିକ୍ଷା, ନା ତୁମର ହେଲ୍ଥ, କେଉଁଥିରେ କୌଣସି ଜିନିଷ ମୋ ମତରେ ତ ଠିକ୍ କରିନାହାନ୍ତି। ଆଉ ଯେଉଁଟା ଆମର ନେତା, ଆମର ରାହୁଲ ଗାନ୍ଧୀ ପ୍ରିୟ ନେତା ଯେଉଁଟା କଲେ, ଯେଉଁ ଜନଗଣନା ଯେଉଁଟା ହେବ, ଯେଉଁଟା ସେଇଟା ତାଙ୍କୁ ଆମେ ପୁରା ମାତ୍ରାରେ ସମର୍ଥନ କରୁଛୁ, ସେଇଟା ହେବା ଉଚିତ।